NH 326ର ମୌଲା ଭଣଜା ପୋଲ ନିକଟରେ ରାଜସ୍ୱ ବିଭାଗ ପକ୍ଷରୁ ଘୋଡ଼ାହାଡ଼ ନଦୀର ଏକ ବାଲିଘାଟ କରି ତାହାକୁ ଲିଜ୍ ଆକାରରେ ପ୍ରଦାନ କରିବାକୁ ମସୁଧା ଚାଲିଛି। ଏଥିପାଇଁ ଆଜି ଏଡିଏମ୍ ରାଜସ୍ୱ ବିଭାଗ ଉକ୍ତ ସ୍ଥାନରେ ପହଞ୍ଚି ପରିଦର୍ଶନ କରି ରିପୋର୍ଟ ପ୍ରସ୍ତୁତ କରିବେ ବୋଲି ଜାଣିବାକୁ ମିଳିଛି। ଉଭୟ ଦିଗପହଣ୍ଡି ଏବଂ ସାନଖେମୁଣ୍ଡି ତହସିଲ ସୀମାନ୍ତ ଅଞ୍ଚଳ ହେତୁ ଉଭୟ ତହସିଲ ପ୍ରଶାସନ ମଧ୍ୟ ସେଠାରେ ଉପସ୍ଥିତ ରହିବେ। ସରକାରୀ କାର୍ଯ୍ୟ ପାଇଁ ବାଲିର ଆବଶ୍ୟକତା ଦର୍ଶାଇ ପୋଲ ନିକଟରେ ଅବା ପୋଲଠାରୁ 500 ମିଟର ଦୂରତାରେ ବାଲିଘାଟ ପ୍ରସ୍ତୁତ କରିବାକୁ ମସୁଧା ଚାଲିଛି। ସରକାର ରାଜସ୍ୱ ପାଇବେ ସତ, ହେଲେ ଏହି କମ୍ ପରିମାଣର ରାଜସ୍ୱ ପାଇଁ କୋଟି କୋଟି ଟଙ୍କାରେ ନିର୍ମିତ ଦକ୍ଷିଣ ଓଡ଼ିଶାକୁ ସଂଯୋଗ କରୁଥିବା ପୋଲଟିର ଦୁର୍ଦ୍ଦଶା କିନ୍ତୁ ବଢ଼ିଯିବ। ପରିସ୍ଥିତି ଏଭଳି ହେବ, ଦକ୍ଷିଣ ଓଡ଼ିଶାର ସମସ୍ତ ଜିଲ୍ଲା ସମେତ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଓ ଝାଡ଼ଖଣ୍ଡକୁ ଗମନାଗମନ ଠପ୍ ହୋଇଯିବ। ସେହିପରି ଦିଗପହଣ୍ଡି ସହରକୁ ଏହି ଘୋଡ଼ାହାଡ଼ ନଦୀର ମୌଲା ଭଣଜା ପୋଲ ନିକଟରୁ ପାନୀୟ ଜଳ ଯୋଗାଣ ହେଉଥିବା ବେଳେ ଲୋକେ ଆସନ୍ତା ଦିନରେ ଜଳସ୍ତର କମିବାରୁ ପାଣି ପାଇବାରୁ ବଞ୍ଚିତ ହେବେ। ସେହିପରି ମୌଲା ଭଣଜା ଗ୍ରାମବାସୀ ସବୁ କ୍ଷେତ୍ରରେ ଦୁର୍ଦ୍ଦଶା ଭୋଗିବା ଅଭିଯୋଗ ଆଣି ବାରମ୍ବାର ତହସିଲଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ସହିତ ସମ୍ପର୍କ ରଖି ଆସିବା ପରେ ସେଠାରେ 144 ଧାରା ଆଜି ସୁଦ୍ଧା ବଳବତ୍ତର ରହିଥିଲା। କିନ୍ତୁ ବର୍ତ୍ତମାନ କିଛି ସ୍ୱଳ୍ପ ରାଜସ୍ୱ ଆଦାୟର ଆଳ ଦେଖାଇ ପ୍ରଶାସନକୁ ଭୁଆଁ ବୁଲାଇ କିଛି ଶାସକ ଦଳର ରାଜନେତା, ଅସାଧୁ ପ୍ରଶାସନିକ ଅଧିକାରୀ କର୍ମଚାରୀଙ୍କ ଉଦ୍ୟମରେ ସେହି 144 ଧାରାକୁ ଉଠାଇ ପୁନଶ୍ଚ ବାଲିଘାଟ କରିବାକୁ ଜୋରଦାର ଉଦ୍ୟମ ଜାରି ରଖିଥିବା ଶୁଣିବାକୁ ମିଳୁଛି। ସେପଟେ ପ୍ରଶାସନ ବାଲିଘାଟ କରି ଲିଜ ଦେଲେ 326 ନମ୍ବର ଜାତୀୟ ରାଜପଥ ରାସ୍ତାରେ ଥିବା ପ୍ରତ୍ୟେକ ଗ୍ରାମବାସୀ ରାସ୍ତା ଅବରୋଧ ସହ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। Bureau report, Chetana media.